ରାଜ୍ୟସଭା ସଭାପତି ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ବିଦାୟୀ ସମ୍ବର୍ଦ୍ଧନା। ଆସନ୍ତା 10 ତାରିଖରେ ଉପରାଷ୍ଟ୍ରପତି ଭାବରେ ଏଠି ତାଙ୍କର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଏହା ପୂର୍ବରୁ ରାଜ୍ୟସଭାରେ ତାଙ୍କୁ ବିଦାୟୀ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ବିଦାୟୀ ଅଭିଭାଷଣ ରଖିଥିଲେ। ମୋଦି କହିଥିଲେ, ସଦନ ପାଇଁ ଏହା ଭାବବିହ୍ୱଳ କ୍ଷଣ। ସଂସଦର ଅନେକ ଐତିହାସିକ କ୍ଷଣରେ ଆପଣ ଉପସ୍ଥିତ ରହିଥିଲେ, ଏଥିପାଇଁ ଆମେ ସମସ୍ତେ ଗର୍ବିତ। ଏପଟେ ପ୍ରଥମ ପ୍ରେମ ଭଳି ଆପଣ ମନେ ରହିବେ ବୋଲି ଆମ ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଡ୍ଡା କହିଥିଲେ। ସେହିଭଳି ଅନ୍ୟ ଦଳର ସାଂସଦମାନେ ବି ସଭାପତିଙ୍କ ଉଦ୍ଦେଶ୍ୟରେ ବିଦାୟୀ ଭାଷଣ ରଖିଥିଲେ। ଏପଟେ ମୁଁ ଗୋଟିଏ ପଟେ ବହୁତ ଖୁସି ଏବଂ ଅନ୍ୟପଟେ ମୁଁ ଅନୁଭବ କରୁଛି ମୁଁ ସମସ୍ତଙ୍କୁ ହରାଇବି। 10 ଅଗଷ୍ଟରୁ ଗୃହର ଅଧ୍ୟକ୍ଷ ହେବାର ଏହି ସ୍ଥିତିରେ ରହିବି ନାହିଁ ବୋଲି ଭେଙ୍କୟା ନାଇଡୁ କହିଛନ୍ତି।
जितना मैं वेंकैया जी को जानता हूं, मुझे नहीं लगता है कि विदाई संभव है। 11 तारीख के बाद आप जरूर अनुभव करेंगे कि किसी न किसी काम से आप पर फोन आएगा, आपके विषय में कोई जानकारी मिली होगी, सुख दुख की बात होगी तो तुरंत पूछेंगे। यानी एक प्रकार से वो हर पल सक्रिय रहते हैं, हर पल हर किसी के बीच होते हैं और ये उनकी बड़ी विशेषता रही है।
I am very happy on one side. On the other side, I feel I will be missing you all because I will not be in this position of chairing the House from 10th onwards. This 5 years of these twin responsibilities, on one side, the prestigious Vice President of India, second highest constitutional authority.